ମୋ ଜୀବନ ସାଥୀ, ସୁଖରେ ଦୁଃଖରେ ଯେ ସାଥିରେ ଥାଏ। ସୁନ୍ଦର କାହାଣୀଟିଏ। ସଞ୍ଜ ନଇଁ ଆସିଲାଣି। ସୂର୍ଯ୍ୟ ନାଲି ରଙ୍ଗର ଓଢ଼ଣା ଭିତରେ ବିଶ୍ରାମ ନେବାକୁ ଗଲେଣି। ସହରଟା ସାରା ଆଲୋକ ରଞ୍ଜିତ ହେଇ ଅନ୍ଧକାରମୟ ସହରଟିକୁ ଉଜ୍ଜ୍ୱଳମୟ କରି ସାରିଲାଣି। ଆଦିତ୍ୟ ଗୋଟିଏ ଚେୟାର ଉପରେ ଦାଣ୍ଡ ଦୁଆର ମୁହଁରେ ବସି ଆଖି ପାଇବା ପର୍ଯ୍ୟନ୍ତ ଚାହିଁ ରହିଛନ୍ତି। ଆଖି ଦୁଇଟି ଖାଲି କାହାକୁ ଖୋଜିବାରେ ବ୍ୟସ୍ତ ଅଛି। ଅଫିସରୁ ଆସିବା ମାତ୍ରେ ଆରତୀ ଯୋଉଠି ଯାହା କରୁଥାନ୍ତୁ ପଛେ, ସଙ୍ଗେ ସଙ୍ଗେ ଦୌଡ଼ି ଆସି ଆଗେ ଗରମ ପାଣି ବାଲ୍ଟିରେ ବାଲ୍ଟିଏ ବାଥରୁମରେ ରଖିଦେଇ କୁହନ୍ତି, ଯାଅ ଆଗେ ଭଲ କରି ଧୋଇ ହେଇ ଆସ। ତାପରେ ବାଥରୁମରୁ ବାହାରି ଆସିଲେ ଦେଖେ ଘର ପିନ୍ଧା କୁର୍ତ୍ତା ଆଉ ଟାୱେଲ ଧରି ଛିଡ଼ା ହେଇଥିବେ। ହାତରେ ପିନ୍ଧିବା କପଡ଼ା ଧରାଇ ଦେଇ ଚାଲିଯିବେ ମୋ ମନ ପସନ୍ଦର ଗରମ ପକୁଡ଼ି, ନାହିଁ ତ ବରା କିମ୍ବା ଚୁଡ଼ା ଆଳୁ ଭଜା, ନାହିଁ ତ ମୁଢ଼ି ମସଲା ସହ ଗରମ ଚା କପ୍ଟିଏ। ତାଙ୍କ ହସ ହସ ମୁହଁକୁ ଗରମ ଗରମ ନାସ୍ତା ମୋତେ ଭାରି ଭଲ ଲାଗେ। ତାପରେ ରାତ୍ରି ରୋଷେଇରେ ଲାଗିଯାଆନ୍ତି। 5 ଥର ମୋତେ ପଚାରୁଥିବେ, ତୁମ ମନପସନ୍ଦର ଖାଦ୍ୟ କୁହ, ମୁଁ ସଙ୍ଗେ ସଙ୍ଗେ ବନେଇଦେବି। ସତରେ ଯାହା କହିବି ତାହା ବନେଇ ଦେଇ ମୋତେ ଖୁଆଇବାରେ ସେ ବହୁତ ଆନନ୍ଦ ପାଆନ୍ତି। ସବୁବେଳେ ମୁଁ ସାଙ୍ଗରେ ଖାଇବାକୁ କୁହେ, ସେ କିନ୍ତୁ ଏକା ଜିଦ୍। ତୁମେ ଖାଇସାରିଲେ ତୁମ ଥାଳିରେ ମୁଁ ଖାଲି ଲୁଣ ଭାତ ଖାଇଲେ ବି ଶାନ୍ତି ପାଏ, କେବେ ମୋତେ ସେଥିରୁ ବଞ୍ଚିତ କରିବନି ବୋଲି କୁହନ୍ତି। ବିଭାଘରର 20 ବର୍ଷ ଭିତରେ ସେ ଏକୁଟିଆ ମୋତେ ଛାଡ଼ି କେବେ ତାଙ୍କ ବାପା ମାଆଙ୍କ ପାଖକୁ ବି ଯାଇନାହାନ୍ତି। ଯୁଆଡ଼େ ଯିବେ ମୋତେ ସାଙ୍ଗରେ ନେଲେ ଯିବେ। କେବେ କୋଇ ସାଙ୍ଗ ଘରକୁ ଯାଆନ୍ତି ନାହିଁ ଏକା। ମୁଁ କୁହେ ଯିବା ପାଇଁ, ମୁଁ ଅଫିସ୍ ଯିବା ପରେ ତୁମେ ଏକା କ'ଣ କରୁଛ ଯେ, ଯାଉନ କାହା ସାଙ୍ଗରେ ଟିକେ ବାହାର ବଜାର ବୁଲି ଆସିବ, ମନ ଭଲ ଲାଗିବ। କହିବେ, ମୋ ଘର ଭଲ, ତୁମେ ଭଲ, ମୋ ବାଡ଼ି ଫୁଲ ଗଛ ଭଲ, ମୋ ଆକ୍ୱାରିୟମ୍ ଭଲ। ମୋ ଘର ଦ୍ୱାର ସଫା କରି ଘରର ନୂଆ ରୂପ ଆଣି ଘରକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ ଦେଖିଲେ ମୋତେ ବହୁତ ଭଲ ଲାଗେ। କାହିଁକି ବାହାରକୁ ଯାଇ କାହା ସାଙ୍ଗରେ ଗପିବି, ପୁଣି ଝଗଡ଼ା ଘରକୁ ଆଣିବି? ଠିକ୍ ଅଛି, ତୁମ ଇଚ୍ଛା, ତୁମେ ଯାହା ତୁମେ ସେଇଆ କର, କିନ୍ତୁ ନିଜେ ଟିକିଏ ସଜ୍ଜିତ ହୋଇ ରୁହ। ବାସ୍, ଏହା ହିଁ ମୋର ସବୁଦିନିଆ କଥା। କେବେ କୌଣସି କାରଣରୁ ସେ ମୋତେ କେବେ କିଛି ଉତ୍ତର ଦେଇନାହାନ୍ତି। ମୁଁ ବେଳେବେଳେ ରାଗେ ତାଙ୍କ ଉପରେ, ତୁମେ ଏମିତି ସବୁଦିନ ଖାଲି ଘରଦ୍ୱାର ସଫା କରି ନିଜର ଦେହ କ'ଣ କଲଣି? କିଛି କହିବେନି, ଖାଲି ହସିଦେବେ। ଝିଅଟି ବାହାରକୁ ପାଠ ପଢ଼ିବା ପାଇଁ ଯିବା ପରେ ଆରତୀ ସବୁ ସମୟରେ ଖାଲି କାମ। ଆରେ ଏତେ କାମ କାହିଁକି କରୁଛ? କହିବେ, ଝିଅ କଥା ମନେ ପଡ଼ୁଛି, ଆଉ କାହାର କାମ କରିବି? ଭଲ ଭଲ ଖାଦ୍ୟ ଖାଇବା ପାଇଁ କାହାକୁ ଦେବି? ସେଥିପାଇଁ ସବୁ ସମୟରେ କାମରେ ଲାଗିଲେ ମୋତେ ଭଲ ଲାଗେ। ଭୁଲିଯାଏ ମୋ ଝିଅର ସ୍ନେହ କିଛି ସମୟ ପାଇଁ। ହଠାତ୍ ଆଜି ଅଫିସରୁ ଆସି ଦେଖେ ତ ଆରତୀ ଘର ତାଲା ପକେଇ କୁଆଡ଼େ ଯାଇଛନ୍ତି। ମୁଁ ଆସି ସେ ଜାଣିଛନ୍ତି ମୁଁ ଆସିବା ସମୟ, ତଥାପି ଆସୁନାହାନ୍ତି। ହେ, ମୋତେ କିଛି ଭଲ ଲାଗୁନି, କ'ଣ କରିବି? ସେଇ ପଡ଼ୋଶୀଙ୍କ ଘରେ ଥିବା ବିଶ୍ୱସ୍ତ ଚାକରକୁ ଚାବିଟି ଦେଇଛନ୍ତି ଆଉ କହିଛନ୍ତି, ଆମ ସାର୍ ଆସିଲେ ଦେଇଦେବ, ତୁମ ଘରେ କାହାକୁ ଜଣାଇବ ନାହିଁ ମୁଁ କୁଆଡ଼େ ଯାଉଛି ବୋଲି। ସେ ମୋତେ ଜଗିକି ବସିଥିଲା ବୋଧେ ନା କ'ଣ, ଆସୁ ଆସୁ ନମସ୍କାରଟିଏ ପକାଇ ଚାବିଟି ଆଣି ମୋ ହାତକୁ ଦେଇ ଚାଲିଗଲା। ମୋ ଆସିବା 3 ଘଣ୍ଟା ହେଲାଣି, କିନ୍ତୁ ସେ କୁଆଡ଼େ ଗଲେ? ମୋତେ କିଛି ଭଲ ଲାଗୁନି। ମିନିମମ୍ 10 ଥର ଫୋନ୍ କରିବା ପରେ ଜାଣିଲି ଯେ ସେ ଫୋନ୍ଟି ଆମ ବେଡ଼ରୁମ୍ରେ ଛାଡ଼ି ଦେଇ ଯାଇଛନ୍ତି। କ'ଣ କରିବି? ବେଳୁ ବେଳ ରାତ୍ରି ଅଧିକ ହେଉଛି। ଯାଉଛି ଝିଅକୁ ଫୋନ୍ କରିବି, ଆଉ ମାମା କୁଆଡ଼େ ଯାଇଛି ପଚାରି ନେବି, କାଳେ ଝିଅକୁ ଖବର ଦେଇଥିବେ। ଆରତୀ, ହ୍ୟାଲୋ, ହଁ ବାପା କୁହନ୍ତୁ, କ'ଣ ହେଇଛି କି? ତୁମେ କ'ଣ ଫୋନ୍ କରିଛ? ସବୁବେଳେ ମୋ ମାମା କରନ୍ତି ଆଉ ମୁଁ କୁହେ ବାପା ମୋତେ ଭଲ ପାଆନ୍ତି ନାହିଁ କି ଫୋନ୍ କରନ୍ତି ନାହିଁ। ଆଜି କ'ଣ ତମେ ମୋତେ ଫୋନ୍ କରିଛ? ହା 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 ହା, ମୋ ପାପା ବହୁତ ଭଲ। ମାମାକୁ ଟିକେ ଫୋନ୍ ଦିଅ। ଆରେ ମା, ସେଇ ତ ମାମା ପାଇଁ ଏତେ କଥା। କୁଆଡ଼େ ପଳାଇଛନ୍ତି ମୋତେ ନ କହିକି। ମୁଁ ଅଫିସରୁ ଆସି ଏଠି ପାଣି ଟିକିଏ ମୁହଁରେ ଦେଇନାହିଁ। ଚାହିଁଛି ଆସିଲେ ଖାଇବାକୁ ଦେବେ। ତତେ କିଛି କହିନାହାନ୍ତି? ନା ମୋ ବାପା ମୋତେ ସକାଳେ ଫୋନ୍ କରିଥିଲା, କିନ୍ତୁ ମୁଁ ଅନଲାଇନ୍ କ୍ଲାସ୍ କରୁଥିଲି, କଥା ହେଇନାହିଁ। ପଚାରିଲି କ'ଣ କାମ ଥିଲା କି? ନା କହିଲେ। ମନଟା କିନ୍ତୁ ବହୁତ ଦୁଃଖ ଥିଲା। ମୁଁ ଏବେ କରିଥାନ୍ତି।
ଆଜି ଦିନଯାକ ଖାଲି ଅନଲାଇନ୍ କ୍ଲାସ୍ ଯେ ମୁଁ ଠିକ୍ସେ ଆଜି ଖାଇପାରିନାହିଁ। ଇଏ ଗୋଟିଏ ନୂଆ ଘଟଣା ତୋ ମାଆର। କୁଆଡ଼େ କେବେ ମୋତେ ଏକା କରି ଯାଇନାହିଁ। ଆଜି କୁଆଡ଼େ ପଳାଇଗଲେ ଯେ ମୋତେ ଖବର ବି ଦେଲେ ନାହିଁ। କ'ଣ କରିବି, କୁଆଡ଼େ ଖୋଜିବି? ମାମା ମନ ଦୁଃଖ ଥିଲା। ମୁଁ ସକାଳେ ଜାଣିଥିଲି, କିନ୍ତୁ କ୍ଲାସ୍ ପାଇଁ ଫୋନ୍ କରିପାରିଲି ନାହିଁ। ବାପା, ତୁମକୁ କିଛି ବି ମାମା କହିନାହାନ୍ତି କି? ନାଁରେ ମା, ଝଗଡ଼ା କରିଥିଲେ କି ମାମା ସାଙ୍ଗରେ? ଆରେ, ତୋ ମାମା ସାଙ୍ଗରେ ଝଗଡ଼ା କିଏ କାହିଁକି ଆଉ କିପରି କରିପାରିବ? ସେ ତ କେବେ ଝଗଡ଼ା କରନ୍ତି ନାହିଁ, ଝଗଡ଼ାକୁ ବହୁତ ଭୟ କରନ୍ତି। ତେବେ ମାମା କାହିଁକି କୁଆଡ଼େ ପଳେଇଗଲେ କିଛି ନ କହି? ମୁଁ ଜାଣିନାହିଁ ରେ ମିତା। ସକାଳ କଥା ମନେ ପକାଅ ତ ବାପା, କିଛି ରାଗିକି କହିଥିଲ କି ମାମାକୁ? ହଁ, ଆଜି ସକାଳେ ସେ ମିଶ୍ର ଅଙ୍କଲ ଆଉ ମୟୂର ଆଣ୍ଟି ଆସିଥିଲେ ତାଙ୍କ ଝିଅର ବିଭାଘର କାର୍ଡ଼ ଆଣିକି। ମୁଁ ଆରତିକି କହିଲି, ତୁମେ ଗୋଟିଏ ଭଲ ଶାଢ଼ୀ ପିନ୍ଧିକି ମୁଣ୍ଡ କୁଣ୍ଡେଇକି ଟିକେ ସଜ୍ଜିତ ହେଇକି ଚା ଆଣିକି ଆସ, ଏମିତି କାମବାଲି ହେଇକି ଆସିବନି। ଦେଖିଲ ସେ ମୟୂରୀଙ୍କୁ, ତୁମ ସାଙ୍ଗର, କିନ୍ତୁ କେତେ ସୁନ୍ଦର ଆଉ କେତେ ଭଦ୍ର, ସାଜସଜା କିପରି ଆଧୁନିକା। ଟିକେ ମୁହଁଟା କିପରି ଶୁଖେଇ ଦେଲେ ମୋ କଥାରେ। ତାପରେ ସବୁ ନର୍ମାଲ ଥିଲା। ସେମାନଙ୍କୁ ଜଳଖିଆ ଦେଲେ, ଚା ବି ଦେଲେ, ଖୁସିରେ କଥା ବି ହେଲେ। ସେ ଯିବା ପରେ ମୋତେ ବି ଖାଇବାକୁ ଦେଲେ। ମୁଁ ଖାଇକି ସବୁଦିନ ପରି ଅଫିସ୍ ପଳାଇଲି। ଆସିକି ଦେଖେ ତ ଆରତି ଘରେ ନାହାନ୍ତି। ବାପା, ତୁମର ଯେଉଁ କଥା, ମାମା ତୁମର ଦାୟିତ୍ୱ ଆଉ ଘରର ଦାୟିତ୍ୱରେ ସେ ତାଙ୍କ ନିଜକୁ ହଜାଇ ଦିଅନ୍ତି। ଏତେ କଲା ପରେ ତମେ ଯଦି ଏମିତି କହିବ, ତେବେ ସେ ଅଭିମାନ କରିବେ ନା ନାହିଁ? ତାଙ୍କର ତ ପୁଣି ଅଭିମାନ ବୋଲି କିଛି ଅଛି ନା ନାହିଁ? କ'ଣ କରିବି ବାପା, ମୁଁ କାଲି ପହଞ୍ଚିବି। ତୁମେ ଟିକେ ସେଠି ଆଖପାଖରେ ଦେଖ ତ, ନାଇଁ ତ ପୋଲିସରେ ଖବର ଦିଅ। ନା ମ ମିତା, ପୋଲିସରେ କହିବାଟା ଠିକ୍ ହେବନି। ତୁ କାଲି ଆସେ, ତାପରେ ଦେଖିବା। ମୁଁ ତ ମାମୁଁ ଜ୍ଞାନ ସାଙ୍ଗରେ ଟିକେ କଥା ହୁଏ। ହଁ ହଁ ବାପା, ବଡ଼ ମାମୁଁ ସାଙ୍ଗରେ ଟିକେ କଥା ହୁଅ ତ। ରହୁଛି ବାପା, କଥା ହେଇ ଦେଖ ମାମା ମାମୁଁ ଘରକୁ ପଳାଇ ନାହିଁ ତ। ହଁ ମିତା, ରଖୁଛି, ପରେ କଥା ହେବି। ହ୍ୟାଲୋ, କିଏ କହୁଥିଲେ? ଆରେ, ମୁଁ ତୋ ଭାଇନା କହୁଛି, ଆଦିତ୍ୟ। ଓହୋ ହୋ, ଭାଇନା ପ୍ରଣାମ। କ'ଣ ହେଲା, ଏତେ ରାତିରେ ଆଜି ମୋ କଥା ମନେ ପଡ଼ିଗଲା ଯେ? ଆରେ, ତୋ ନାନୀ କହୁଥିଲା ତୋ କଥା ବହୁତ ମନେ ପଡ଼ୁଛି ବୋଲି। ମୁଁ ଯିବା ପାଇଁ କହିକି ଅଫିସ୍ ପଳାଇଲି। ଆରେ ସତରେ ସେ ତୋ ପାଖକୁ ପଳାଇଗଲେ ମା? ମୋର ଆବଶ୍ୟକତା ପଡ଼ିଲା ନାହିଁ। ଗଲେ ତ ଗଲେ, ପୁଣି ଗୋଟିଏ ଫୋନ୍ ବି ନାହିଁ। ଦେଲୁ ତୋ ନାନୀକି। ଆରେ ହେ, ଏ ନାନୀ ମୋର ପାଗେଳିଟା, ମୋତେ କହିଲା ଭାଇନାଙ୍କୁ କହିବୁନି ମୁଁ ଆସିଛି ବୋଲି। ସେପଟୁ ତୁମ ଅନୁମତି ବି ଆଣିଛି। ହଉ ହଉ ଭାଇନା, ମୁଁ ନାନୀକି ଦେଉଛି, ଟିକିଏ ରୁହ। ଆରେ, ବାଧାରେ ନିଦ ହେଇଯାଇଥିବ, ଥାଉ, ସକାଳେ କଥା ହେବି। କେତେବେଳେ ପହଞ୍ଚିଲେ? ତୁମେ ଯିବା ପରେ ମୋତେ ଫୋନ୍ କଲା, କହିଲା ଭାଇନାଙ୍କୁ କହିବୁନି ମୁଁ ତୋ ସାଙ୍ଗରେ ଯାଉଛି ବୋଲି। ସେ ବହେ ଖୋଜିବା ପରେ ଆମେ ତାଙ୍କୁ ସତ କହିବା। ହା ହା ହା। ଆରେ ଜ୍ଞାନ, ସତରେ ସେ ଆଜି ଅଭିମାନ କରି ପଳାଇଛନ୍ତି। କିନ୍ତୁ ତୁ ନାଁ ପାଇଛୁ ଜ୍ଞାନ, ହେଲେ ତୁ ବହୁତ ଅଜ୍ଞାନ। କହିଦେଲୁ ନା ମୋତେ ତୋ ପାଖରେ ନାନୀ ଅଛି ବୋଲି। ହେ, ସତେ ନା କ'ଣ? ଦେଖିଲ ତ ଭାଇନା ତୁମ ଗଧ ଜ୍ଞାନକୁ। ଆଚ୍ଛା କୁହ ତ ଭାଇନା, ଦୀର୍ଘ 20 ବର୍ଷ ପରେ ନାନୀ କାହିଁକି ଆଜି ତମ ଉପରେ ଅଭିମାନ କଲା? କହନା ସେ କଥା। ସେ ମୟୂରୀ ମ୍ୟାଡ଼ାମ ଆସିଥିଲେ। ତୋ ନାନୀଠାରୁ ବୟସରେ ବଡ଼ ହେବେ, କିନ୍ତୁ ଭାରି ଚିକିଣିଆ। ଯିଏ ଦେଖିବ ସିଏ କହିବ 20 ବର୍ଷ ହେବ କି କ'ଣ। ଦେଖିଲା ବେଳକୁ ପିଲା ବିଭାଘର କାର୍ଡ଼ ଆଣିକି ଆସିଥିଲେ। ତୋ ନାନୀକି କହିଲି ତା ପାଖକୁ ଟିକେ ଭଲ ଶାଢ଼ୀ ପିନ୍ଧିକି ଆସ, ମୁଣ୍ଡଟା ଟିକେ କୁଣ୍ଡାଇ ଦେବ। ଦେଖିଲ ତୁମ ବୟସରେ ସେ କେତେ ସୁନ୍ଦର। ଏତିକି କଥା ବାସ୍। ମନେ ଭାରି ଅଭିମାନୀ ଗଲା ଛାଡ଼ି ମୋ ଜୀବନ। ସିଧା ତୋ ପାଖରେ ଯାଇ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ, ଭୋକ ଜୋରରେ ହେଉଛି। ବୋଉ ପରେ ପରେ ସିଏ ସବୁ ବୁଝନ୍ତି। କେବେ ହାତରେ ପାଣି ପିଇନାହିଁ। ଆଜି ଉପବାସରେ ଯାଉଛି ଶୋଇବି। ଆଜି ଜଣାପଡ଼ିଗଲା ସେ ମୋତେ ଆଦୌ ଭଲ ପାଆନ୍ତି ନାହିଁ। ଓହୋ, କଥା ତାହେଲେ ଏଠି। ଆରେ ସେଇ ଯେଉଁ ମୟୂରୀ ମ୍ୟାଡ଼ାମ ତାଙ୍କ ସ୍ୱାମୀକୁ ଚାକର ପରି ରଖିଛନ୍ତି। ଆରେ ଭାଇନା, ସେ ମୟୂରୀ ମ୍ୟାଡ଼ାମଙ୍କ ସ୍ୱାମୀ ପରା ଆମ ଅଫିସରେ ଅଛନ୍ତି। ଏତେ ଟଙ୍କା ଦରମା, ସବୁବେଳେ ଗୋଟାଏ ମଳି ମୁଣ୍ଡିଆ ହେଇକି ଅଫିସ ଆସିବେ। କ'ଣ ନା ଆଜି ଘର ଝାଡ଼ୁ ଦଉଥିଲି, କାଲି ନାଳି ସଫା କରୁଥିଲି, ମ୍ୟାଡ଼ାମଙ୍କ ଡ୍ରେସ୍ ଧୋଇକି ଶୁଖଉଥିଲି। ଏମିତି ସବୁ ସମୟରେ କାମ କରି କରି ସେ ଗୋଟିଏ ମୂଲିଆ ପରି ଅଫିସ ଆସନ୍ତି ମ। ତୁମେ ତାଙ୍କ ପରି ହଉନ, ମୋ ନାନୀ ଆରତୀ ମ୍ୟାଡ଼ାମ ହେଇଯିବ। ଆରେ ଭାଇ, କହନାରେ ସେ କଥା। ଆଜି ଆମ ଅଫିସରେ ଜଣଙ୍କୁ କାର୍ଡ଼ ଦେବାର ଥିଲା, ସେ ମୟୂର ମ୍ୟାଡ଼ାମଙ୍କର। ମୋତେ କହିଥିଲେ, ସାର୍, ଯିବା ସମୟରେ ଟିକେ ଆମ ଘର ଦେଇ ନେଇଯିବେ, ସେ କାର୍ଡ଼ଟା ମହାନ୍ତି ବାବୁଙ୍କୁ ଦେଇଦେବେ। ଆରେ ମୁଁ ତ ଯିବା ସମୟରେ ଚାଲିଗଲି, ଆଉ କ'ଣ କରିବି? ଆଇରନ୍ କରୁ କରୁ ଶାଢ଼ୀଟା ଟିକେ ଲାଗି ଯାଇଥିଲା। ଭାଇ, କି ଗାଳି କିରେ ତାଙ୍କ ସ୍ୱାମୀଙ୍କ ଉପରେ! ସେ ନତମସ୍ତକରେ ଛିଡ଼ା ହେଇ ସବୁ ଶୁଣୁଥିଲେ, କିନ୍ତୁ କିଛି ଉତ୍ତର ଦେଉନଥିଲେ। ଆରେ ସେ ନାରୀ ନା ଚଣ୍ଡୀଟା କେଜାଣି? ସବୁ ସୁନ୍ଦରତା ଭିତରେ କିଛି ରହସ୍ୟ ଥାଏ, ଆଜି ଜାଣିଲି। ମୁଁ ଆଉ ତାଙ୍କ ଘରକୁ ନ ଯାଇ ସିଧା ଅଫିସ ଗଲି ଆଉ ତୋ ନାନୀ କଥା ଭାବୁଥିଲି। ସତରେ କେତେ ଭଲ ମୋ ଆରତୀ, ଦିନେ ବି କେବେ ରାଗିବାର ମୁଁ ଦେଖିନି। ସତରେ ଜ୍ଞାନ, ତୋ ନାନୀ ପାଇଁ ମୁଁ ଗର୍ବିତ। ହଉ ଭାଇନା, ଝିଅକୁ କହିଦିଅ ତା ମାମା ତା ମାମୁଁ ପାଖରେ ଅଛି। ମୁଁ କାଲି ସକାଳୁ ନେଇକି ନାନୀକି ତୁମ ପାଖରେ ଛାଡ଼ିଦେଇ ଆସିବି। ଏବେ କ'ଣ ଟିକେ ଖାଇଦିଅ ଆଉ ଶୋଇଯାଅ। ନା, ଆଜି କିଛି ଖାଇବି ନାହିଁ। ମୋ ଭୁଲ ପାଇଁ ଆଜି ମୁଁ ନ ଖାଇ ଦଣ୍ଡ ପାଇବି। ତୁ ଯା ଖାଇବୁ, ଆଉ ତୋ ନାନୀକି ପେଟ ପୂରି ଖାଇବାକୁ ଦେଇ ଶୋଇବାକୁ କହିବୁ। ଭାଇନା, ତୁମେ ନ ଖାଇଲେ ନାନୀ ପରା ଖାଏ ନାହିଁ। କିଛି ଖାଇକି ଫୋନ୍ କର, ନାନୀ ଖାଇବ। ନା, ମୋତେ ଭଲ ଲାଗୁନି। ମୋ ଆରତୀର ଅଭିମାନ ଭରା ମୁହଁଟା ଦେଖାଯାଉଛି। କହିବୁ ଯଦି ପାରିବେ ମୋତେ କ୍ଷମା କରିଦେବେ। ମୁଁ କାଲି ଗଲେ ସେଇଠି ତାଙ୍କ ହାତରୁ ଖାଇବି। କେତେବେଳଠାରୁ ଜ୍ଞାନ ପଛେ ଆରତୀ ଛିଡ଼ା ହେଇ ସବୁ ଶୁଣୁଥିଲେ। କାନ୍ଦି ପକାଇଲେ। ଭାଇଠାରୁ ଫୋନ୍ ନେଇ କହିଲେ, ଶୁଣ, ମୋତେ କ୍ଷମା କରିଦିଅ। ମୁଁ ବଡ଼ ଭୁଲ କରିଛି। ତୁମକୁ ଏକୁଟିଆ ଛାଡ଼ି ପଳାଇ ଆସିଛି। ରୋଷେଇ କରିକି ରଖିଛି ତୁମ ପାଇଁ, ଖାଇଦିଅ। ମୁଁ ସକାଳେ ପହଞ୍ଚିଯିବି। ଶବ୍ଦ ବସିଯାଉଥିଲା। ଆଖିରେ ଆଖିଏ ଲୁହ। ଅନୁତାପର ଧାର ଧାର ହେଇ ଲୁହ ବୋହି ଚାଲିଲା। ହେ ଆରତୀ, ତୁମେ ରୁହ ଟିକିଏ, ଫୋନ୍ କାଟ ନାହିଁ, ସେମିତି ଲାଇନ୍ ଥାଅ। ଏଇ 4 ଘଣ୍ଟା ତୁମ ବିନା ମୋତେ ଚାରୋଟି ଯୁଗ ପରି ଲାଗୁଛି। ସତରେ ଆରତୀ, ତୁମେ ବହୁତ ଭଲ। ଆଜି ତୁମେ ମୋ ଠାରୁ ଦୂରେଇ ଯାଇ ତୁମ ଅନୁପସ୍ଥିତିର କଷ୍ଟ କ'ଣ ମୋତେ ଶିଖେଇ ଦେଲ। ତୁମକୁ ମୋ ରାଣ, ମନ କଷ୍ଟ କର ନାହିଁ, ଖାଇଦିଅ। ରୁଟି ବନ୍ଧାକୋବି ତୁମେ ଭଲ ପାଅ ବୋଲି କରିଛି, ଗରମ କରିକି ଖାଇବ। ତୁମେ ଫୋନ୍ ଧରିଥାଅ ଆଉ ତୁମର ସେଇ ଆସକ୍ତି ଅନିତ୍ୟ ପ୍ରେମ ସୁଧା କଥା କହୁଥାଅ। ମୁଁ ଶୁଣି ଶୁଣି ଶୋଇଯିବି। ନାଇଁ ତ ତୁମ ବିନା ମୋତେ ନିଦ ହେବ ନାହିଁ। ତୁମର ସେ ହାତର ମୃଦୁ ମୃଦୁ ସ୍ପର୍ଶ ମୋ ହାତରେ ନ ବାଜିଲେ ମୋତେ ନିଦ ହୁଏ ନାହିଁ, ତୁମେ ଭଲ କରି ଜାଣିଛ। କ'ଣ କରିବି ଏବେ, ଯିବି କି? ଗୋଟାଏ ଘଣ୍ଟା ଲାଗିବ। ନା ଆରତୀ, ତୁମେ ଆଜି ସେଇଠି ରୁହ, ମୁଁ କାଲି ଯିବି ଆଉ ସାଙ୍ଗ ହେଇ ଆସିବା। ଜ୍ଞାନ ଡାକ ମାରିଲା, ନାନୀ, ରାତି 10ଟା ବାଜିବ, ଆମେ ସମସ୍ତେ ଖାଇବା ପାଇଁ ବସୁଛୁ, ତୁ ଆସୁନୁ ଖାଇବୁ। ତୋ ପାଇଁ ମୋ ସ୍ତ୍ରୀଟା ବା ଉପବାସ ଅଛି। ନାନୀ ଖାଇଲେ ନାନୀ ସାଙ୍ଗରେ ଖାଇବ ବୋଲି କହୁଛି। ଆରେ ତାକୁ କହ ସେ ଖାଉ, ମୁଁ ଆଜି ଖାଇବି ନାହିଁ। ଭାଇନା ନ ଖାଇଲେ ମୁଁ ଖାଏ ନାହିଁ। ଶୁଣ ନାନୀ, ତୁମେ ନ ଖାଇଲେ ଆମେ ଖାଇବୁନି, ଆଉ ସମସ୍ତେ ସାଙ୍ଗ ହେଇ ଖାଇବା ବୋଲି ମୁଁ ସମସ୍ତଙ୍କ ମନପସନ୍ଦର ଖାଦ୍ୟ ବନେଇଛି। କହି କହି ଭାଉଜ କୁନି ଆରତୀକୁ ଭିତରକୁ ଭିଡ଼ି ନେଇ ଖାଇବା ଜାଗା ପାଖରେ ବସାଇ ଦେଲା। ଆରତୀ ଖାଦ୍ୟ ଦେଖିଲେ ସବୁ ଆଦିତ୍ୟଙ୍କ ମନପସନ୍ଦର ହେଇଛି। ସଙ୍ଗେ ସଙ୍ଗେ ଆଦିତ୍ୟଙ୍କ ଶୁଖିଲା ମୁହଁଟା ଦେଖାଗଲା। କାନ୍ଦି ପକେଇଲେ ଆରତୀ। ଅଫିସରୁ ଆସି କିଛି ଖାଇନାହାନ୍ତି, ରାତିରେ ଖାଇବେ କି ନା କିଏ ଜାଣିଛି। ତାଙ୍କୁ ନ କହି ଆଉ ନ ଆଣି ଆସିବାଟା କେତେ କଷ୍ଟ, ତାହା ଏକୁଟିଆ କିଛି ଘଣ୍ଟା ରହିବାଟା ଜଣାଇ ଦେଉଛି। ସେପଟେ କବାଟଟା ଠକ୍ ଠକ୍ ସାଉଣ୍ଡ ହେଲା। ଜ୍ଞାନ କହିଲେ, ଏତେ ରାତିରେ କିଏ? ନାନୀ ଦେଖିଲୁ। ଆରତୀ କ'ଣ ଅନୁଭବ କଲେ କେଜାଣି, ନ ପଚାରି ଖୋଲିଦେଲେ। ଦେଖି ଆଶ୍ଚର୍ଯ୍ୟ, ଏ କ'ଣ? ଘର ପିନ୍ଧା କୁର୍ତ୍ତା ଆଉ ଫୋନ୍ର ଇୟରକର୍ଡ଼ କାନରେ ଲାଗିଛି। ଫୋନ୍ ବରମୁଣ୍ଡା ପ୍ୟାଣ୍ଟର ପକେଟ୍ ଭିତରେ ପଶିଛି। ଚୁଟି ଫୁରୁଫୁରୁ, ଆଖିରେ ଆଖିଏ ଲୁହ। ନିସ୍ତବ୍ଧ ସେଇ ମୁହୂର୍ତ୍ତ। ଛିଡ଼ା ହେଇ ଆରତୀର ମୁହଁକୁ ଚାହିଁଛନ୍ତି ଆଦିତ୍ୟ ଜଳ ଜଳ କରି। ଆରତୀ ଆଖିରୁ ଅମାନିଆ ଅଶ୍ରୁର ବନ୍ୟା ଯେମିତି ଛୁଟିଲା କି ଭାଇ ଭାଉଜ ଆଗରେ ଲଜ୍ଜାକୁ ବଳି ପକାଇ ଚାହିଁଥାନ୍ତି ଆଦିତ୍ୟଙ୍କ ମୁହଁକୁ, ଯେମିତି ବର୍ଷ ବର୍ଷ ଧରି ଦେଖିନାହାନ୍ତି ତାଙ୍କର ଅତି ଆପଣାର ପ୍ରିୟ ମଣିଷଟାକୁ। ଆଉ ଦେଖି ହଉନି ମୁହଁକୁ, ଝାପ୍ସା ଝାପ୍ସା ଦେଖାଯାଉଛି ଲୁହର ବନ୍ୟା ଯୋଗୁଁ। ଭିଡ଼ି ହେଇ ଲାଗିଗଲେ ଆଦିତ୍ୟଙ୍କ ବିଶାଳ ଛାତିରେ।
ଭାଇ ନମସ୍କାର ପକାଇ ସେପଟକୁ ପଳାଇଲେଣି କୁନିକି ଡାକି ନେଇ। ଆଦିତ୍ୟ ଛୋଟ ଛୁଆଙ୍କ ପରି କାନ୍ଦି ଚାପି ଧରିଛନ୍ତି ଆରତୀକୁ ଆଉ କହୁଛନ୍ତି, ତୁମ ବିନା ମୁଁ କ୍ଷଣେ ବଞ୍ଚିପାରିବି ନାହିଁ। ଜାଣିଛ କାହିଁକି? ତୁମେ ଏମିତି ମୋତେ କରିଛ ଯେ ମୁଁ ହାତରେ ପାଣି ଗ୍ଲାସଟିଏ ବି ପିଇନାହିଁ ତୁମ ବିନା। ଏବେ ଅଧା ବୁଢ଼ା ହେଲିଣି। ଯୌବନ ଲାଳସା ପାଇଁ ତମେ ଲୋଡ଼ା ନୁହଁ। ମୋ ବଞ୍ଚିବାର ରାହା ତୁମେ। ମଣିଷ ଯେତେ ଯେତେ ବୁଢ଼ାବୁଢ଼ୀ ହେଉଥିବେ, ତାଙ୍କର ସେତେ ନିବିଡ଼ ସମ୍ପର୍କ ଦୁଇ ଜଣଙ୍କ ଭିତରେ ରହୁଥିବ। ତାଙ୍କ ଆତ୍ମୀୟତା, ଘନିଷ୍ଠତା ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିର ରୁହେ। ମୁଁ ତମ ବିନା ଶୂନ୍ୟରେ ଆରତୀ। କଥା ଦିଅ, କେବେ ମୋତେ ଛାଡ଼ିକି ଯିବ ନାହିଁ। ମୋ ଆଖି ଆଗରେ ତୁମେ ହିଁ ତୁମେ। ଜାଣିଛି, ମୁଁ ତୁମ ସରଳ ପବିତ୍ର ମନରେ ଆଜି ବହୁତ ଦୁଃଖ ଦେଇଛି। ଆରତୀ ହାତ ଆଙ୍ଗୁଠିରେ ଆଦିତ୍ୟଙ୍କ ମୁହଁରେ ଚାପି ଧରି କହିଲେ, ଯାହା ହେଇଛି ହେଇଛି, କିନ୍ତୁ ଜୀବନରେ ଆଉ କେବେ ଏମିତି ହେବ ନାହିଁ। ମୋର ଅଭିମାନ ବୋଲି କିଛି ଥିଲା, କିନ୍ତୁ ତୁମ ପାଖରେ ଆଉ ଜୀବନରେ ଆଉ ଅଭିମାନ କରିବିନି। ନା ମୋ ନାନୀ, ତୁ ଅଭିମାନ କରିବୁ ଆମ ପାଇଁ ଭଲ। ତୋ ଅଭିମାନ ପାଇଁ ଆମେ ଆଜି ତୁମ ଦୁହିଁଙ୍କ ଅଖଣ୍ଡ ସ୍ନେହ, ପ୍ରେମ, ଭଲ ପାଇବା ବିଷୟରେ ଜାଣିପାରିଲୁ। ଲୁହ ଭିତରେ ବି ସମସ୍ତେ ଏକାଠି ହସି ଉଠିଲେ। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କର ଏହି ପବିତ୍ର ସମ୍ପର୍କର ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋର ଏଇ ଗପଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।